ଏଠିକି ବାର ବାର କାହିଁକି ଆସୁଛ ଆଦର୍ଶ? କାହିଁକି ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନ? ମୁଁ ତ ତମମାନଙ୍କ ପାଖରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛି, ତାପରେ ବି ତମେ ଆଉ ତମ ମା କାହିଁକି ମୋ ପଛରେ ପଡ଼ିଛ? ଦେଖିଲ ତ କେତେ ବଡ଼ ବଦନାମର ବୋଝ ମୋ ମୁଣ୍ଡରେ ଲଦି ଦିଆଗଲା। ଅନ୍ତତଃ ଏବେ ତ ମୋତେ ଟିକେ ଏକା ଛାଡ଼ିଦିଅ। ମତେ ଭୁଲିଯାଅ ଆଦର୍ଶ। ମୁଁ ତମକୁ କଥା ଦଉଛି, ମୁଁ ତମ ସନ୍ତାନକୁ ବହୁତ ଭଲ ସଂସ୍କାର ଦେଇ ତାକୁ ଲାଳନ ପାଳନ କରି ବଢ଼େଇବି, ଆଉ ତମେ ଯେତେବେଳେ ଚାହିଁବ ତାକୁ ଦେଖା କରିପାରିବ। ମୁଁ ତମକୁ ମନା କରିବିନି, କିନ୍ତୁ ତମେ ମୋ ପାଖରୁ ଦୂରେଇ ଯାଅ ଆଉ ଏ ଲଢ଼େଇ ମୋତେ ଏକା ଲଢ଼ିବାକୁ ଦିଅ। ମୁଁ ମୋ ଭାଗ୍ୟ ସହିତ ବଞ୍ଚିବାକୁ ଚାହେଁ ଆଦର୍ଶ, ବାସ୍ ସେତିକି।
ଯାଅ, ତମର ଯୁଆଡ଼େ ଇଚ୍ଛା ହେଉଛି ତମେ ସିଆଡ଼େ ଯାଅ, କିନ୍ତୁ ଯିବା ପୂର୍ବରୁ ମତେ ଗୋଟେ ଦୟା କରିଦେଇକି ଯାଅ। ନିଅ ଏଇ ଛୁରୀ ଆଉ ମାରିଦିଅ ମତେ, ମାରିଦିଅ। ତାପରେ ତମର ଯାହା ଇଚ୍ଛା ତମେ ସେୟା କର। ନିଅ, ନିଅ ଏଇ ଛୁରୀ, ମାରିଦିଅ ମତେ, ମାରିଦିଅ। ଆରେ ନିଅ।
ଏମିତି କଥା ଆଉ କେବେ ହେଲେ କହିବନି ଆଦର୍ଶ, ନହେଲେ ମୁଁ ତମକୁ ସତକୁ ସତ ଜୀବନରୁ ମାରିଦେବି। ତମର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି, ଏକଥା ତମେ ଭାବୁନ କାହିଁକି?
ତମେ ଯଦି ମୋ ବିନା ବଞ୍ଚି ପାରିବନି ତାହେଲେ ପଲ୍ଲବୀ ତମେ ଏମିତି ଜିଦି କାହିଁକି ଧରୁଛ? ଏ ଲଢ଼େଇ ଆମ ଦି ଜଣଙ୍କର ପଲ୍ଲବୀ, ତେଣୁ ଆମେ ଦି ଜଣ ମିଶି ସାଙ୍ଗ ହେଇ ଏକାଠି ଏଇ ଲଢ଼େଇ ଲଢ଼ିବା। ଆଉ ଏଇ କଥା ମୁଁ ତମକୁ ଏଠିକି କହିବାକୁ ଆସିଛି ପଲ୍ଲବୀ, କାରଣ ତମେ ଏକା ନୁହେଁ, ତମ ସାଙ୍ଗରେ ମୁଁ ଅଛି। ତମକୁ ଏ ସହର ଛାଡ଼ି କୁଆଡ଼େ ବି ଚାଲିଯିବା ଦରକାର ନାହିଁ ପଲ୍ଲବୀ, କୁଆଡ଼େ ବି ନୁହେଁ। ଏ ସହରରେ ମୋର କିଛି ପ୍ରପର୍ଟି ଅଛି ପଲ୍ଲବୀ, ଆଉ ଯଦି ତମେ କହିବ ତାହେଲେ ମୁଁ ତମକୁ ସେଠି ନେଇ ରଖିବି, ଆଉ ଆମେ ଦି ଜଣ ସେଠି ସାଙ୍ଗ ହେଇ ରହିବା ପଲ୍ଲବୀ। ଯୋଉଠି ତମେ ନା ସେ ଘରେ ମୁଁ କେବେ ବି ରହିବିନି ପଲ୍ଲବୀ। ତେଣୁ ସେ ଘର ଛାଡ଼ି ମୁଁ ସବୁଦିନ ପାଇଁ ଏଇଠିକି ଚାଲି ଆସିଛି, ଆଉ ଆଜିଠୁ ଏଇ ମୁହୂର୍ତ୍ତରୁ ମୁଁ ତମ ପାଖରେ ରହିବି।
ତମେ ମତେ ଏତେ ଭଲ ପାଅନି ଆଦର୍ଶ, ମୁଁ ଆଉ ସହିପାରିବିନି। ତମଠୁ ଦୂରେଇ ରହିବା ମୋ ପାଇଁ ବହୁତ କଷ୍ଟ ହେଇପଡ଼ିବ।
ତ ଚାଲ ନା ପଲ୍ଲବୀ, ଆମେ ଦି ଜଣ ମିଶି ସମସ୍ତଙ୍କୁ ଛାଡ଼ି କୁଆଡ଼େ ନାଇଁ କୁଆଡ଼େ ଚାଲିଯିବା ପଲ୍ଲବୀ। ପଲ୍ଲବୀ, ଆମେ ଆମ ଦୁନିଆ ବସେଇବା ଯୋଉଠି ଆମକୁ କହିବାକୁ କେହି ବି ନଥିବେ।
ଇଏ ସମ୍ଭବ ନୁହେଁ ଆଦର୍ଶ, ଇଏ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ପଲ୍ଲବୀ?
କାରଣ ରୂପସା ସାଙ୍ଗରେ ତମର ବାହାଘର ହେଇସାରିଲାଣି। ତା ସାଙ୍ଗରେ ତମର ହାତ ଗଣ୍ଠି ପଡ଼ିବା ପୂର୍ବରୁ ସେଦିନ ଯାଇ ମୁଁ ତମ ପାଖରେ ପହଞ୍ଚି ପାରିଥାନ୍ତି କି ହେଲେ, ଆଉ ତମକୁ କହିପାରିଥାନ୍ତି କି ଆମ ସନ୍ତାନ ଏ ଦୁନିଆକୁ ଆସିବାକୁ ଯାଉଛି, ତାହେଲେ ଯାଇ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଏବେ ବି ସମୟ ଅଛି ପଲ୍ଲବୀ। ମୁଁ କହିଲି ନା, ଏ ଦୁନିଆ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି। ତେଣୁ ଚାଲ ଆମେ ଏଠୁ କୁଆଡ଼େ ନାଇଁ କୁଆଡ଼େ ଚାଲିଯିବା ପଲ୍ଲବୀ।
ନାଇଁ ଆଦର୍ଶ, ମୁଁ ଗୋଟେ ପତ୍ନୀ ଆଉ ଗୋଟେ ମା ହେବା ପୂର୍ବରୁ ମୁଁ ଜଣେ ନାରୀ।
ଜଣେ ନାରୀ ହେଇ ଆଉ ଗୋଟେ ନାରୀର ସଂସାର ମୁଁ ଭାଙ୍ଗି ପାରିବି କେମିତି?
ପଲ୍ଲବୀ, ତମେ କାହା କଥା ଚିନ୍ତା କରିବା ଦରକାର ନାହିଁ। ତମେ କେବଳ ଆମ କଥା ଚିନ୍ତା କର, କେବଳ ଆମ କଥା।
ଆଜି ମୁଁ ଯେଉଁ କଷ୍ଟ ଭୋଗୁଛି, ଦୁନିଆର କୌଣସି ବି ନାରୀ ସେ କଷ୍ଟ ଭୋଗୁ ମୁଁ ସେ କଥା ଚାହେଁନି। ପଛେ ରୂପସା ମୋ ଶତ୍ରୁ ହେଇଥାଉ ନା କାହିଁକି।
ପଲ୍ଲବୀ, ଆଜିକା ଦୁନିଆରେ ସତ୍ ଚିନ୍ତା ଚଳେନି। ରୂପସା ତମ ଘର ଭାଙ୍ଗିବାକୁ ଚାହୁଁଛି, ତମେ ଏ କଥା ବୁଝୁନା କାହିଁକି?
ରୂପସା ମୋ ଘର ଭାଙ୍ଗୁଛି ବୋଲି ମୁଁ ଯାଇ ତା ଘର ଭାଙ୍ଗିବି? ତା ଆଉ ମୋ ଭିତରେ କ'ଣ ଫରକ ରହିଲା ଆଦର୍ଶ?
ତମେ ନିଜକୁ ଏତେ ମହାନ ଦେଖେଇଲେ ମୋର କ'ଣ ହବ ପଲ୍ଲବୀ? ଥରେ ତ ମୋ ବିଷୟରେ ଚିନ୍ତା କର। ନା ମା ନା ତମେ କେହି ବି ମୋ କଥା ଭାବୁଛ। ସମସ୍ତେ ନିଜ ନିଜ କଥା ଚିନ୍ତା କରୁଛ। ଆରେ, ମାଙ୍କୁ ଦରକାର ଥିଲା, ମୁଁ ତମକୁ ଡିଭୋର୍ସ ଦେଇଦେଲି। ଆଉ ରୂପସାଙ୍କୁ ଦରକାର ଥିଲା, ତାଙ୍କୁ ବାହା ହେଇଗଲି। ଆଉ ଏବେ ତମେ କହୁଛ ତମକୁ ଭୁଲିଯିବା ପାଇଁ। ମୁଁ ତମକୁ ବି ଭୁଲିଯିବି। ଆରେ, କେହି ତ ଥରେ ମତେ ପଚାର, ମୁଁ କ'ଣ ଚାହୁଁଛି, କ'ଣ ମତେ ଦରକାର। ସମସ୍ତେ ନିଜ ନିଜ ଇଚ୍ଛାରେ ନଚଉଛ ମତେ। ତମେ ଯାହା କହୁଛ, ତମ ପାଇଁ ସେସବୁ ବହୁତ ସହଜ ପଲ୍ଲବୀ, କିନ୍ତୁ ରୂପସାଙ୍କ ସାଙ୍ଗରେ ସାରା ଜୀବନ କାଟିବାର ସଜା ମତେ ଭୋଗିବାକୁ ପଡ଼ିବ ନା। ମା ତ ତାଙ୍କ ଇଗୋ ସାଟିସ୍ଫାଇ କରି ଖୁସି ହେଇଯିବେ, ଆଉ ତମେ, ତମ ପାଖରେ ତ ଆମ ଛୁଆ ଅଛି ନା, ତମର ଯେମିତି ହେଲେ ବି ଟାଇମ୍ ପାସ୍ ହେଇଯିବ। ତ ମୁଁ କେମିତି ବଞ୍ଚିବି ପଲ୍ଲବୀ, କେମିତି ବଞ୍ଚିବି ମୁଁ? ଖୁଡ଼ି, ବୁଝାଅ ନା ପଲ୍ଲବୀଙ୍କୁ, ସେ ମୋ ସାଙ୍ଗରେ ଯିବା ପାଇଁ ମନା କରିଦେଉଛନ୍ତି, ଜିଦି ଧରୁଛନ୍ତି ସେ।
ସେ ଯାହା କହୁଛି ଠିକ୍ କହୁଛି ଆଦର୍ଶ। ମୁଁ ଚାହୁଁଛି ତୁ ଆଉ ପଲ୍ଲବୀ ଏକାଠି ହେଇଯାଅ, କିନ୍ତୁ ଏମିତି ନୁହଁ। ଏଥିରେ ପଲ୍ଲବୀ ଆହୁରି ବଦନାମ ହେଇଯିବ। ଆଜି ଯେମିତି ସମସ୍ତେ ରୂପସାକୁ ଦୋଷ ଦେଉଛନ୍ତି, କାଲି ବି ସେମିତି ପଲ୍ଲବୀକୁ ଦୋଷ ଦେବେ। ଆଜି ଆମେ ସମସ୍ତେ ରୂପସାକୁ ଘର ଭାଙ୍ଗି କହୁଛେ, କାଲି ସମସ୍ତେ ପଲ୍ଲବୀକୁ ଘର ଭାଙ୍ଗି କହିବେ। ତେଣୁ ଏସବୁ କଥାକୁ ଛାଡ଼ି ମୋ କଥା ମାନ, ଆଉ ତମେ ଦି ଜଣ ସାଙ୍ଗ ହେଇ ଲଢ଼। ରୂପସା ଆଉ ମାନବ ପଲ୍ଲବୀ ଉପରେ ଯେଉଁ ବଦନାମର ବୋଝ ଲଦିଛନ୍ତି, ତମେ ଦି ଜଣ ସାଙ୍ଗ ହୋଇ ଏସବୁ ମିଛ ବୋଲି ପ୍ରମାଣିତ କର। କେବଳ ଶାରୀରିକ ଭାବେ ସାଙ୍ଗ ହୋଇ ଏକାଠି ରହିବା ଦରକାର ନାହିଁ ଆଦର୍ଶ। ତମେ ଦି ଜଣ ମନ ଭିତରେ ସାଙ୍ଗ ହୋଇ ଏକାଠି ରୁହ, ତାହେଲେ ଯାଇ ତମ ଦି ଜଣଙ୍କର ଜିତାପଟ ହବ ଆଉ ସେମାନେ ହାରିବେ।
ଠିକ୍ ଅଛି ଖୁଡ଼ି, କିନ୍ତୁ ତମେ ଦି ଜଣ ଗୋଟିଏ କଥା କାନ ଖୋଲି ଶୁଣି ରଖ। ମୁଁ ଏମିତି ପଲ୍ଲବୀଙ୍କୁ ଆସି ଏଠି ଦେଖା କରିବି। ଏଠିକି ଆସିବା ମୁଁ କେବେ ବି ବନ୍ଦ କରିବିନି ଖୁଡ଼ି, ପଛେ ଯାହା ବି ହେଇଯାଉ। ଏ ଦୁନିଆରେ ଯିଏ ଯେତେ ଚେଷ୍ଟା କଲେ ବି ମୋତେ ପଲ୍ଲବୀଙ୍କ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ଆଉ ଦିନ ଆସିବ, ମୁଁ ତମକୁ ସମ୍ମାନର ସହିତ ଘରକୁ ଫେରେଇ ନେବି, ଆଉ ସେତେବେଳେ ମୋତେ କେହି ବି ଅଟକେଇ ପାରିବେନି, ଏମିତିକି ତମେ ବି ନୁହେଁ। ସେତେବେଳେ ତମକୁ ଚୁପଚାପ ମୋ ସାଙ୍ଗରେ ଯିବାକୁ ପଡ଼ିବ ପଲ୍ଲବୀ। ଆଉ ସେଦିନ ଖୁବ୍ ଶୀଘ୍ର ଆସୁଛି, ଖୁବ୍ ଶୀଘ୍ର।
ମୁଁ ବି ତମ ପାଖରୁ ଅଲଗା ରହିବାକୁ ଚାହୁଁନି ଆଦର୍ଶ। ତମେ ଦୁନିଆର ଯୋଉ କୋଣରେ ବି ରୁହ, ମୁଁ ତମକୁ ଆମ ସନ୍ତାନର ବାପା ହେବାର ଅନୁଭବ ନିଶ୍ଚୟ ଦେବି।
ନିଶ୍ଚୟ ଦେବି।
ମୋ କାମ ହେଇଗଲା ଗୌରବ?
ନାଇଁ।
କାହିଁକି?
ଆରେ, ଏତେ ଦାମୀ ଦାମୀ ଗହଣା କ'ଣ ଏତେ ସହଜରେ ବିକ୍ରି ହେଇପାରିବ? ତା ଛଡ଼ା ଚୋରି ଗହଣା କିଣିବା ପାଇଁ ଖାସ୍ ଦୋକାନ ଥାଏ, ଆଉ ତାଙ୍କ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ସମୟ ଦରକାର ହେଲା। ସେ ପର୍ଯ୍ୟନ୍ତ ତମେ ଏ ଗହଣା ସବୁ ନେଇ ଆଉ କେଉଁ ଜାଗାରେ ଲୁଚେଇକି ରଖ। ଲୁଚେଇ ରଖିଥାଅ, ନିଅ।
ରୂପସା, ତମେ?
ହେ, ବିନା ପରମିଶନରେ ତୁ ଆମ ରୁମକୁ ଆସିବୁ କେମିତି ସାହସ କଲୁ? କେମିତି ଆମ ଫଟୋ ଉଠେଇଲୁ?
ପାଟି ଧୀରେ କର। ଏବେ ମୁଁ ଆଦର୍ଶଙ୍କର ୱାଇଫ, ଏ କଥା ତମେ ଦି ଜଣ ଭୁଲି ଯାଅନି। ଆଉ ଏ କଥା ବି ଭୁଲି ଯାଅନି, ତମେ ଦି ଜଣ ଏଠି ମୋ ହଜବେଣ୍ଡଙ୍କ ଘରେ ଆଶ୍ରୟ ନେଇ ରହିଛ। ଯେକୌଣସି ମୁହୂର୍ତ୍ତରେ ମୁଁ ତମ ଦି ଜଣଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦେଇପାରେ।
ଏ ଧମକ ତ ଆଉ କାହାକୁ ଦବୁ ରୂପସା? ଆଦର୍ଶ ତତେ ଫୁଟା କଉଡ଼ିକର ମୂଲ୍ୟ ଦେଇ ପଚାରୁନି ଯେତେବେଳେ, ଏ ଘରେ ତୋର ଔକାତ କ'ଣ ସେ କଥା ଆମକୁ ଜାଣିବାକୁ ଆଉ ବାକି ନାହିଁ। ତେଣୁ ଏ ଧମକ ତୁ ଆଉ କାହା ଆଗରେ ଦବୁ? ଚାଲ ଯା ଏଠୁ, ଜଷ୍ଟ ଗେଟ୍ ଆଉଟ୍।
ଠିକ ଅଛି, ମୁଁ ତାହେଲେ ଚାଲି ଯାଉଛି, କିନ୍ତୁ ମନ୍ଦିରା ଆଣ୍ଟିଙ୍କର ହଜି ଯାଇଥିବା ଜୁଏଲାରୀ ତମ ପାଖରେ ଥିବାର ଯୋଉ ଫଟୋ ମୋ ପାଖରେ ଅଛି, ସେ ଫଟୋ ଯେତେବେଳେ ମାମାଙ୍କ ପାଖକୁ ଚାଲିଯିବ ସେତେବେଳେ ତମ ଦି ଜଣଙ୍କ ଅବସ୍ଥା କ'ଣ ହବ ସେ କଥା ଥରେ ଚିନ୍ତା କର।
ଜୁଏଲାରୀ?
ଖନି ବାଜିଗଲା ନା ତମ ପାଟି? ତମେ ଦି ଜଣ କ'ଣ ଭାବିଥିଲ, ତମ ଦି ଜଣଙ୍କ ଚୋରି ଧରା ପଡ଼ିବନି ଆଉ ଆରାମରେ ଖସିଯିବ ତମେ ଦି ଜଣ? ଗୋଟେ କଥା କାନ ଖୋଲି ଶୁଣି ରଖ, ଘୋଡ଼ା ଯେତେ ବଣୁଆ ହେଲେ ବି ଲଗାମ ହାତରେ ଥିବା ପର୍ଯ୍ୟନ୍ତ ସେ କୁଆଡ଼େ ବି ହଲି ନପାରି ମାଲିକର ଆୟତରେ ରହେ। ତମେ ମାନେ ଭାବନି ଯେ ମୁଁ ତମ ଦି ଜଣଙ୍କର ଖାଲି ଫଟୋ ଉଠେଇଛି, ବରଂ ତା ପୂର୍ବରୁ ତମେ ଦି ଜଣ ଯାକ ଯାହା ଯାହା ସବୁ କଥା ହଉଥିଲ ସେ ସବୁର ଭିଡ଼ିଓ ରେକର୍ଡିଂ କରି ନେଇଛି ମୁଁ। କ'ଣ ହେଲା ଗୌରବ ଭାଇ, ଏବେ ଆଉ ପାଟିରୁ କଥା ବାହାରୁନି?
ସେ ଦେଖ, ସେ ଫଟୋ କି ଭିଡ଼ିଓ ତମେ କାହା ଆଗରେ ଦେଖେଇବନି ପ୍ଲିଜ୍।
ଠିକ ଅଛି, କାହାରିକୁ ଜଣେଇବିନି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ ସର୍ତ୍ତ?
ଆଜିଠୁ ତମେ ଦି ଜଣ ଯାକ ଏ ଘରେ ମୋ ଗୁପ୍ତଚର ହେଇ କାମ କରିବ। ତମ ଦି ଜଣଙ୍କ ହାତରେ ମୋର ଗୋଟେ କାମ କରେଇବାର ଅଛି, ଆଉ ସେ କାମରେ ଯଦି ଟିକେ ବି ଗଡ଼ବଡ଼ କର ତାହେଲେ ତମେ ଜାଣିଛ ଯେ ତମର ଆଉ ରକ୍ଷା ନାହିଁ।
କି କାମ କରିବୁ ତୁ?
ଶୁଣ।
ମାନବ, ମାନବ, ତମେ ଏଠି ରିଲାକ୍ସ ହେଇ କାହିଁକି ବସିଛ? ଦେଖ, ଆମେ ଏ ଘରେ ଆଉ ବେଶୀ ଦିନ ରହିବା ଉଚିତ ନୁହଁ। ତମ ମା ଯାହା ବି କୁହନ୍ତୁ ପଛେ, ଆମର କିଛି ସ୍ୱାଭିମାନ ଅଛି ନା ନାହିଁ? ଏତେ ଅପମାନ ପାଇଲା ପରେ ବି ତମେ ଏ ଘରେ କେମିତି ରହିପାରୁଛ? ମୁଁ ତ କେବେଠୁ କହୁଛି ଆମେ ଏ ଘର ଛାଡ଼ି ଚାଲିଯିବା, ହେଲେ ତମେ ହିଁ ମୋ କଥା ଶୁଣୁନ।
ମୋତେ ଟିକେ ଏକା ଛାଡ଼ିଦିଅ ନିଶା, କିଛି ସମୟ ମୋତେ ଟିକେ ବିଶ୍ରାମ ନେବାକୁ ଦିଅ।
ତମେ ଏଠି କେମିତି ଶାନ୍ତିରେ ବିଶ୍ରାମ ନେଇପାରୁଛ ମାନବ? ମୁଁ ତ ଏଠି ଗୋଟେ ମୁହୂର୍ତ୍ତ ରହିଲେ ବି ଅଣନିଶ୍ୱାସୀ ହେଇପଡ଼ୁଛି। ଆଚ୍ଛା ମୋତେ କୁହ, ପଲ୍ଲବୀ ସାଙ୍ଗରେ ବଡ଼ ମା ତମ ନାଁ କାହିଁକି ଯୋଡ଼ିଲେ? ମାନୁଛି ପଲ୍ଲବୀ କି ବଡ଼ ମା ଘୃଣା କରନ୍ତି, ତା ବୋଲି ତା ସାଙ୍ଗରେ ତମ ନାଁ ଯୋଡ଼ିବାର ମାନେ କ'ଣ? ପଲ୍ଲବୀ ସାଙ୍ଗରେ ତମର ଖରାପ ସମ୍ପର୍କ ଅଛି ବୋଲି ଏକଥା ତାଙ୍କ ମୁଣ୍ଡରେ କିଏ ପୁରେଇଲା? ନା ସତରେ ତମର ତା ସହିତ କିଛି ସମ୍ପର୍କ ଅଛି?
ତମେ ଟିକେ ଚୁପ୍ ରୁହ ନିଶା।
ନା, ରହିବିନି। ଜଣା ନାହିଁ ସେ ପଲ୍ଲବୀ ପାଖରୁ କେବେ ମୁକ୍ତି ମିଳିବ କେଜାଣି। ଯେବେଠୁ ସିଏ ଆମ ଜୀବନକୁ ଆସିଲାଣି, ଭାଇ, ମୁଁ, ରିମଝିମ୍ ଭାଉଜ, ଆମ ସମସ୍ତଙ୍କ ଜୀବନକୁ ନର୍କ କରିସାରିଲାଣି ସେ ନର୍କ।
ଚୁପ୍! ମୁଁ କହିଲି ନା, ଏକଦମ ଚୁପ୍। ମୁଁ ତମ ମୁହଁରୁ ପଲ୍ଲବୀଙ୍କ ନାଁରେ ଗୋଟେ ବି ଖରାପ ଶବ୍ଦ ଶୁଣିବାକୁ ଚାହୁଁନି, ବୁଝିହେଲା? ଦୟାକରି ଟିକେ ଚୁପ୍ ରୁହ, ନହେଲେ।
ନହେଲେ କ'ଣ କରିବ ତମେ? ତମ ମନରେ ହଠାତ୍ ପଲ୍ଲବୀ ପାଇଁ ଏତେ ଦରଦ କୋଉଠୁ ଆସିଲା, ଯୋଉଥିପାଇଁ ତମେ ତମ ପତ୍ନୀ ଉପରେ ଏମିତି ଚିଲଉଛ? କଥା କ'ଣ ମାନ, ପଲ୍ଲବୀ ନାଁ ଶୁଣିଲେ ତମେ ଏମିତି ନିଆଁ ଭଳିଆ ହେଇଯାଉଛ? ତା ସହିତ ତମର ଏମିତି କ'ଣ ସମ୍ପର୍କ ଅଛି କୁହ? ସିଆଡ଼େ ନୁହଁ, ମୋ ମୁହଁକୁ ଚାହିଁକି ଉତ୍ତର ଦିଅ, ମୋ ମୁହଁକୁ। ସତରେ ତମର ପଲ୍ଲବୀ ସହିତ କିଛି ସମ୍ପର୍କ ନାହିଁ ତ? କୁହ।
ନିଶା, ତମେ କ'ଣ ଏ ପର୍ଯ୍ୟନ୍ତ ବି ଜାଣିନ? ପଲ୍ଲବୀ ଗର୍ଭରେ ଯୋଉ ସନ୍ତାନ ବଢୁଛି ସିଏ ହଉଛି ତମ ହଜବେଣ୍ଡଙ୍କ ସନ୍ତାନ।
କ'ଣ କହିଲ? ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ମାନବଙ୍କ ସନ୍ତାନ?
ହେ ଭଗବାନ, ଏତେ ବଡ଼ କଥା ହେଇସାରିଲାଣି, ମାନବ କ'ଣ ଏ ବିଷୟରେ ତମକୁ କିଛି ବି କହିନାହାନ୍ତି ନିଶା?
ଏଇ କଥାକୁ ନେଇ ସିଏ ତ ଏବେ ଏବେ ପଲ୍ଲବୀ ଘରେ ବହୁତ ବଡ଼ ହଙ୍ଗାମା କରି ଆସୁଛନ୍ତି। ଦେଖିପାରୁନ ପଲ୍ଲବୀ ପାଇଁ କେତେ ଟେନସନରେ ଅଛନ୍ତି ସିଏ।
ମାନବ, ମାନବ, ମୁଁ ଏ କ'ଣ ଶୁଣୁଛି? ଆରେ ରିମଝିମ୍ ଯାହା କହୁଛି ସେଇଟା କ'ଣ ସତ? ପଲ୍ଲବୀର ସନ୍ତାନ ପୁଣି ଆଦର୍ଶର ନୁହେଁ, ତୋ ସନ୍ତାନ? ମୌନମ ସମ୍ମତି ଲକ୍ଷଣମ। ତୁ ଚୁପ୍ ରହୁଛୁ ମାନେ ସତରେ କ'ଣ ପଲ୍ଲବୀ ଛୁଆ ତୋର? ନିଆଁ ନଥିଲେ ଧୂଆଁ ଉଠେନି। ଯିଏ କଥାଟା କହିଛି କିଛି ଭୁଲ କହିନି ମାନବ। ଜଣକୁ ବାହା ହେଇଛୁ, ଆଉ ଜଣକୁ ମା କରାଉଛୁ। ହେ ଭଗବାନ, ମୁଁ ତ ବର୍ବାଦ ହେଇଗଲି।
ଚୁପ୍ ଅଛ କାହିଁକି ମାନବ? ଯାହା ସତ ସେ କଥା ସମସ୍ତଙ୍କ ଆଗରେ କହିଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।